ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ହେଉଛି ବୁଧବାର। ବୁଧବାର ସକାଳୁ ସକାଳୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଆଜି ହେଉଛି ମୋର ସେ ଯେଉଁ ନଣନ୍ଦ ଦେଖେଇଥିଲି, ରିଙ୍ଗ ସେରିମନି ହେଇଥିଲା ତାଙ୍କର ଆଜି ବାହାଘର। ଆଉ ଏଠି ତ ମାଇକ୍ ଆପଣଙ୍କୁ ଶୁଭୁଥିବ। ଆଉ ଶୁଭମ, ସତ୍ୟମ ଦେଖିଲେ ତ ସକାଳୁ କେମିତି ବଦମାସ ହେଉଥିଲେ। ଆଜି ବହୁତ ରାତିରୁ ଉଠି ଯାଇଥିଲେ ଆଉ ମୋତେ ହଇରାଣ ବହୁତ କଲେ। ଆଉ ସେ ବି ଆଜି 4:30ରୁ ଡ୍ୟୁଟି ଗଲେ, ସେଥିପାଇଁ ପିଲାମାନେ ସବୁ ଉଠିଗଲେ। ଏବେ ରୋଷେଇ କରିବି ଆଉ ରୋଷେଇ କରିକି ବୋଉଙ୍କ ପାଇଁ ପୁଣି ପାଣି ଗରମ କରିବି, ସେ ଗାଧେଇବେ, ତାପରେ ପଖାଳ ଖିଆ ହେବ। ପଖାଳ ଖାଇସାରିଲା ପରେ ତାପରେ ଦେଖିବା କ'ଣ।
ଏବେ ଚାଲନ୍ତୁ ଟିକେ ପଛକୁ ଫେରି ଆସିବା ଆଉ ଦେଖିବା ପିଲାମାନେ ସବୁ କ'ଣ କରୁଥିଲେ ସକାଳୁ। ଏବେ ଟାଇମ୍ ହେଉଛି 4:30। ଆଉ 4:30ରେ ମୁଁ ଆଜି ସଜ ପଖାଳ, ମିକ୍ସଚର୍ ଆଉ ଆଳୁ ଭଜା ଆଉ ବାଇଗଣ ଭଜା କରିକି ଏବେ ତାଙ୍କୁ ଦେଇଦେଉଛି। ଆଉ ଚାହା ହେଇସାରିଲାଣି। ଆଉ ଚା ତାଙ୍କୁ ଦେଇସାରିକି ମୁଁ ଏବେ ଟିଫିନ୍ ଯୋଗାଡ଼ କରିସାରିଲିଣି, ଟିଫିନ୍ ଦେଇଦେବି। ତାଙ୍କର ଡ୍ୟୁଟି ହେଉଛି 5ଟାରୁ ଆଉ ସେ 4:45ରେ ଏମିତି ପଳାଉଛନ୍ତି। ଆଉ ଏବେ ଆମେ ଆସିଲୁ ବାହାରକୁ। ସତ୍ୟମ, ଶୁଭମ ସମସ୍ତେ ଉଠି ଯାଇଛନ୍ତି।
ମୁଁ ଦେଖିନି।
ଆଉ ଏଇଖିଆ ଶୁଭମକୁ ଦେଖନ୍ତୁ।
ତୁ ଜାଣିନୁ? ଜାଣିନୁ? ତୁ ଯିବୁ ବୁଲିବାକୁ? ମେଲଣ ହେଇଥିବ, ଖେଳନା ପଡିଥିବ। ମେଲଣରେ ଯାତ୍ରା ହବ, ମେଲଣ ହବ, ସବୁ ହବ। କେତେ ଦୋଳ ଠାକୁର, ବେଲଚା ଦୋଳ ଠାକୁର।
ସକାଳୁ ଅଧେ ଅଧେ କାମ ସରିଗଲାଣି। ଆଉ ଏଠି ସତ୍ୟମ ସ୍କୁଲ ବାହାରିଲାଣି। ସତ୍ୟମ, ଶୁଭମ ଖାଉଛନ୍ତି।
ଟାଇମ୍ 6ଟା ହେଇଗଲାଣି ଆଉ ସତ୍ୟମ ସ୍କୁଲ ଯିବ। ଆଉ ସତ୍ୟମକୁ ବାହାର କରିସାରିଲେ ତାପରେ ଶୁଭମକୁ ଘରକୁ।
କ'ଣ? ହଁ, ମିକ୍ସଚର ସକାଳୁ ଏତେ ଖାଆନ୍ତିନି, ବିସ୍କୁଟ ଖା। ଏଇଠି ବିସ୍କୁଟ କାହିଁକି ଫୋପାଡ଼ି ଦେଇଛୁ?
ବିସ୍କୁଟ ଖା।
ଏଇଟା କେଉଁ ବିସ୍କୁଟ?
ଏଟା ଦେଇଦେ।
ଏଇଟା କି ବିସ୍କୁଟ? ବିସ୍କୁଟ ଖା, ପାଣି ଦେବି? ଖାଇସାରିକି ଆକୁ ଶୀଘ୍ର ସବୁ ପୁରା ଏଟା ଘାଣ୍ଟିଛୁ କ'ଣ ଏଇଠି? ଘାଣ୍ଟିଆ କ'ଣ
ଦିଥର।
ନା? ମିକ୍ସଚର ଖାଇଲେ ଭଲ ନୁହଁ।
ଏତି ଗୋଟେ ଖାଇବୁ।
ଭାଇ ଏଇନା ସ୍କୁଲ ପଳେଇବ।
ହଉ, ଗୋଟେ ଯାଉଛି। ଦେଖା ଲେଖା ଖା ଆଉ ମାଗିବୁ ମାଗି ଦିଟା ଫୋପାଡ଼ି ଦେଇ ସେ ଗାଡ଼ିଆ ଭିତରେ ପଡ଼ିବ। ଆଉ ତୁ ଦୋଳ ଦେଖିବାକୁ ଯିବି। ଆଉ ମିକ୍ସଚର ଖାଇବୁ? ବିସ୍କୁଟ ଖା, ବିସ୍କୁଟ ଖା, ବିସ୍କୁଟ ଖା, ନହେଲେ ମିକ୍ସଚର ନେଇଯିବି। ବିସ୍କୁଟ ଖା, ବିସ୍କୁଟ ଖା, ବିସ୍କୁଟ ଖାଇବୁ, ନହେଲେ ମିକ୍ସଚର ନେଇ ପଳେଇବି ଆମ ସ୍କୁଲ। ବିସ୍କୁଟ ଜଲ୍ଦି ଖା। হ্যাঁ, ତୁ ଘରେ ଖା, ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖାଇବୁ ନା ନେବି?
କୋଉଟା? ହଁ, ଦିଦି କରନ୍ତୁ, ତୁ କର ତୋର। ମୁଁ ବାସନ ଧୋଇକି ଆସେ, ମୁଁ ବାସନ ଧୋଇକି ଆସେ, ତୋତେ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବି, ତିତି ଲଗେଇଦେବି। ଆଁ, ଜମା ଓଠ ନେଫାରା ନା। ତୁ ଗୋଟେ କରିଦେ, ଦିଦି ଗୋଟେ କରିଦେବ, ସାଙ୍ଗ ହେଇ ଖେଳିବ। ମୁଁ ଆସେ, ବାସନ ଧୋଇକି ଆସେ, ହେଲା।
ଏବେ ଆମର ପଖାଳ ଖିଆ ସରିଗଲାଣି ଆଉ ମୋର ରୋଷେଇ ଅଧା ହେଲାଣି। ସତ୍ୟମ ଏବେ ସ୍କୁଲରୁ ଆସିଲେ ମୁଁ ତାକୁ ଖାଇବାକୁ ଦେଇଦେଇକି ଆଉ ରୋଷେଇ କମ୍ପ୍ଲିଟ୍ କରିଦେବି।
ଶୁଭମ ଆଜି ଉଠି ଯାଇଛି 4ଟା ରାତିରୁ, ଆଜି ନିଦ ଜୋର ତାକୁ। ଉଠୁ ଉଠୁ ଉଠୁ, ଗୋଟାଏ ବେଳକୁ ଶୋଇବା, ଏବେ ନୁହଁ, ଖାଇ ପିଇକି ଶୋଇବା। ଆଉ ତୁ ଯିବୁନୁ ବରଯାତ୍ରୀ ଯିବୁନୁ? ଏଇଖା ବର ଆସିବ, ବାଣ ଫୁଟିବ। ଲିଜାପା ବର ଆସିବ, ଲିଜାପା ବର ଆସିବ, ଦେଖିବ। ଆଁ, ତୁ ଯିବୁନି ଦେଖିବାକୁ? ଆଉ ଦିବ୍ୟାସା ଦିଦି, ନନା ସବୁ ନାଚିବେ ଏଇଖା। ଉଠିକି ଯିବୁ ନାଚିବାକୁ। ଆ, ଆଉ ଦିବ୍ୟାସାକୁ ଡାକିକି ଆଣିବା। ଆ, ଦିବ୍ୟାସାକୁ ଡାକିକି ଆଣିବା। ଆସ ଲିଜା ବାହାର ବର ଦେଖିବାକୁ। ଶୁଭମ, ତୋ ଅପା ତ କାମୁଡ଼ି ପକେଇବେ। ସେଥିପାଇଁ ଶୁଖି ଆସ। ହଁ, ଚାଲ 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 ଚାଲ। ଗଲୁ, ଭାଇକି ଡାକି ଆଣିବୁ। ଭାଇ ଆଜି ଆସ, ମାଡ଼ ଖାଇବୁ। ଆଜି ସ୍କୁଲ ପାଠ କରୁନୁ, ବୁଲୁଛୁ, ମାମା ଆଜି ବାଡ଼େଇବ। ଯା। ଇଏ କି ଗୀତ ଭାଇଆ? ନାଚ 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 ନାଚ। କ'ଣ ସେ କହୁଛି? ହୁଁ, ଚାଲ।
ଗୀତ ବାଜିଲା ବେଳକୁ ତ କାନ୍ଧ ଆଉ ଗୋଡ଼ ଉଠି ଯାଉଛି ନା? ଆଉ ଆଜ୍ଞା, କି ଗୀତ ବାଜୁଛି? କ'ଣ କହୁଛି ସେ? ହେଇ ଘୁଟୁ ଘୁଟୁ ବା।
ମୁଡୁ ମୁଡୁ ହେଲେ ବି ଟିକେ ମାନେ ତା ଭିତରଟା ଠିକ ଅଛି ନା, ଉପର ଖାଲି ଟିକେ ପୋଡ଼ିଛି, ଭିତର ଭଲ ଲାଗୁଛି।
ପୋଡ଼ି ଯାଇଛି। ଏ ଯୋଉ ଘିବିଟା ହୁଏ ତମ ଜୀବନରେ କିଏ କରିଥିଲା?
ଆମ ଠାକୁର ଖାଇଦେବେ।
ଖାଉଛୁ?
ହଁ, ଖାଇବ ମଡ଼ ମଡ଼।
ହୁଁ।
ଏ ଦିଟା ନେଇଛି, ନବ ଖାଇବ।
ମୋ ଘିଅ
ତମ।
ତା ଦିଅ।
ଘି ପିଠା ସେ ଘରେ ଥୁଆ ହେଇଛି।
ଏମିତିଆ କରିଥାନ୍ତୁ ଏମିତିଆ।
କାହିଁକି ତ ବୋଉ ତାଙ୍କୁ ତମେ କେଇଟା ଦେଇଥିଲ କହିଲେ? ଜମା ଗପନା।
ଦିଅ ମତେ।
ଖାଲି ମତେ ଖାଇବା।
ଏମିତି ଆହୁରି ଟାଣ ହେଇଯିବ। ଏଇଟା ଦଉନ।
ରୁହ, ମୁଁ ଟିକେ ଖାଇଦିଏ।
ଖାଇବ, ଆଉ କଣ ଖାଇବ?
ରହିଗଲେ ପୁରା ହେଇଯିବ। ଘି ପିଠା ଲୋ ଗ୍ୟାସ ପାଖରେ ଥୁଆ ହେଇଛି, ଖାଉନାହାନ୍ତି।
ଆମର ଲିପି ଦେଇ କରିକି ଦଉଥିଲା। ମୋ ଦିବ୍ୟାସା ଥିଲା ପେଟରେ, ମତେ ଘି ପିଠା ଖାଇବାକୁ ମନ ହେଲା, ଲିପି ଦେଇଥିଲା କରିକି। ପୁଣି ଏଠି ବୋଉକୁ ବି 2-3 ବର୍ଷ ହେଲାଣି ଦୋଳରେ କରିକି ଦଉଥିଲା।
ବାବୁନୁ, ସେ ଘରେ କିରୋସିନ ଢାଳିଛୁ ନା?
ଆମେ ସବୁ ଖାଇସାରିଥିଲୁ ଆଉ ସେ ଡ୍ୟୁଟିରୁ 3ଟାରେ ଆସିଲେ, ସେଥିପାଇଁ ତାଙ୍କ ପାଇଁ ଏବେ ଖାଇବାକୁ ବଢ଼ା ହେଲା।
କ'ଣ କହିଲୁ? ଖରାବେଳେ ସବୁ ଶୋଇକି ଉଠିଲି ଆଉ ଏଠି ଶୁଭମ ଯାଇଥିଲା ବୁଲିବା ପାଇଁ ଦାଦାଙ୍କ ସାଙ୍ଗରେ। ପାଣି ପିଇନୁ? ଆଉ କ'ଣ ଖାଇଛୁ? କୁକୁରି ଆଗ
ଆଉ କବି କମ
କବି କମ ମନା କରିଥିଲି ତୋତେ ଖାଇବାକୁ।
କବି କମ
ଆଉ ଖାଇବୁନୁ କବି କମ?
ନା।
ଆଉ ତୁ ଲିଜା ବା ବାହାଘରକୁ ଯିବୁ, ବରଯାତ୍ରୀ ଯାଇକି ଆସିବେ।
ଆଉ ଗୋଟେ
ଆଉ ଚାଲ କ୍ଷୀର ଛତୁଆ ଖାଇଦେବା। ଭାଇ ଟ୍ୟୁସନ୍ ଗଲାଣି? ଟ୍ୟୁସନ୍ ସାରିଲାଣି?
କୋଉଟା?
ଘରେ ଯିବ।
ଭାଇ ଖାଇବା
କଟକ କଟକ।
କଣ ହେଇଛି? କଣ?
ଷ୍ଟେଜ ଉପରକୁ ଗଲେ ଫଟୋ ଉଠୁନି ନା ଜମା?
କଣ ପଳଉଛନ୍ତି?
ଭାଇ, ତମ ଜିନିଷ ଧର।
ପୂଜା ଇଏ କରୁଛନ୍ତି, ମତେ ହିଁ ଇଏ ଲାଗୁଛି।
ସାଇଡ୍ ରବେ ଏଇଠି ଯାଆନି। ପୂଜା ପୂଜା ପାଇଗଲି। ଝିଅ ଗୋଟେ ଅନଲାଇନ ଡ୍ରେସ୍ ଗୋଟେ କିଣିଦେଇଛନ୍ତି। ଓ, ଏଇ ସାଇକେଲରେ ଉଠେଇଥିଲା ଇଏ। ଆବେ ତୁ ଆଇଛୁ?
ତମ ଦିଦିଙ୍କୁ ଦେଖୁନୁ।
ସେ ଭଲ ଉପରକୁ ଚଢି ଚଢି ଗଲା, ଆମେ ରହିଗଲେ।
ଦେଖୁନୁ, ଭାଉଜ ଏତେ ଉପରକୁ ପଳେଇଲେଣି।
ସେପଟକୁ ପଳାଉଛି ଘୋଡ଼ା ମୁହଁ ପୁରା। ଏଠି କାହିଁ ଠିଆ ହେଇକି ତୋ ଦେଖୁଛନ୍ତି କିଏ? ଟିକେ ଆମେ ଦେଖୁଛନ୍ତି ପଛପଟେ ଲୋକ।
ଏଇ ଆଉ କିଏ ମାଛ ନବ?
ଆରେ, ରୁଟି ହେଇଛି।
ରୁଟି ଖାଇବୁ?
ଚିଲି ପନିର, ଏ ସରି, ଯୋଉ ବେସନ।
ବେସନ ଚିଲି।
ପିପୁଲ ଭାଇ, ପିପୁଲ ଭାଇ।
ଏବେ ସବୁ କାମ ସାରିକି ଆସିଲୁ ଆଉ ନଣଦେଇ ତାଙ୍କ ଘରକୁ ଯିବାର ଥିଲା, ସେ ପଳେଇଲେଣି। ଆଉ ଟିକେ ଦୂର ବାଟ, ସେଥିପାଇଁ ସେ ପଳେଇଲେ। ଆମେମାନେ ଯାଉଛୁ। ଶୁଭମ ଶୋଇପଡ଼ିଛି ଆଉ ସତ୍ୟମ ସେ ଠାକୁରଙ୍କ ପାଖରେ ଅଛି। ଏଇନା ଠାକୁରଙ୍କର ପହଣ୍ଡି ହେବ।